ଭରିଗଲା ସହର। ଅନ୍ତିମ ସଂସ୍କାର ପାଇଁ ନାହିଁ ଅନୁମତି, କେବଳ ଖବରକାଗଜରେ ଦିଆଯାଉଛି ଶୋକ ସନ୍ଦେଶ। ନମସ୍କାର ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସେୟାର କରିବେ। କରୋନା ପାଇଁ ସବୁଠାରୁ ଅଧିକ ପ୍ରଭାବିତ ହୋଇଥିବା ଇଟାଲୀରେ ଗତ 3 ଦିନ ମଧ୍ୟରେ ଏହି ମହାମାରୀ ସଂକ୍ରମଣର ସଂଖ୍ୟା ଟିକିଏ ହ୍ରାସ ପାଇଛି। ରବିବାର ଦିନ 3957 ନୂଆ ମାମଲା ସାମ୍ନାକୁ ଆସିଥିବା ବେଳେ ସୋମବାର ଦିନ 3780 ଏବଂ ମଙ୍ଗଳବାର ଦିନ 3612 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ତେବେ ରୋଗୀଙ୍କ ସଂକ୍ରମଣ ହ୍ରାସ ପାଉଥିବା ଦେଖି ଏହାକୁ ରୋକିବା ପାଇଁ ପ୍ରୟାସ କରୁଥିବା ଇଟାଲୀ ଏବେ ପୁଣିଥରେ ଭାଙ୍ଗି ପଡ଼ିଛି। କାରଣ ଗତକାଲି ଏଠାରେ କରୋନା ପାଇଁ 743 ଜଣ ଲୋକ ପ୍ରାଣ ହରାଇଛନ୍ତି। ଯଦିଓ ଏହା ପୂର୍ବରୁ ଶନିବାର ଦିନ 793 ଜଣ ଏଥିରେ ମୃତ୍ୟୁବରଣ କରିଥିଲେ। ତେବେ ମୃତ୍ୟୁ ସଂଖ୍ୟା ବଢ଼ୁଥିବା ଦେଖି ବର୍ତ୍ତମାନ ଇଟାଲୀ କରୋନା ରୋଗୀଙ୍କୁ ଚିକିତ୍ସା ପାଇଁ ଜର୍ମାନ ପଠାଉଛି। ଏଠାରେ ସଂକ୍ରମଣ ସଂଖ୍ୟା 69,176ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 6820କୁ ଛୁଇଁଛି, ଯାହାକି ସାରା ଦେଶ ପାଇଁ ଏକ ଚିନ୍ତାଜନକ ବିଷୟ। ତେବେ ଏତେ ସଂଖ୍ୟକ ସଂକ୍ରମଣ ମଧ୍ୟରେ ମାତ୍ର 8326 ଜଣ ଲୋକ ଠିକ୍ ହୋଇ ଘରକୁ।